ଦିଘା ଜଗନ୍ନାଥ ଧାମ ବିବାଦ, ମମତାଙ୍କୁ ଚିଠି ଲେଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦିଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ଉଠାଇବାକୁ ଅନୁରୋଧ। ଧାମ ଶବ୍ଦ ଦ୍ୱାରା ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ପୁରୀ ଜଗନ୍ନାଥ ଧାମ ଦେଶର ଚାରିଧାମ ମଧ୍ୟରୁ ଅନ୍ୟତମ। ଧାମ ଶବ୍ଦର ବ୍ୟବହାର ଦ୍ୱାରା ଭକ୍ତଙ୍କର ଭାବାବେଗକୁ ଏହା ଆଘାତ ଦେଉଛି। ଦିଘାରେ ଧାମ ଶବ୍ଦ ବ୍ୟବହାରର ପୁନର୍ବିଚାର କରାଯାଉ। ସାଂସ୍କୃତିକ ସମନ୍ୱୟ ଦୃଷ୍ଟିରୁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଦିଘା ଜଗନ୍ନାଥ ଧାମ ବିବାଦ, ମମତାଙ୍କୁ ଚିଠି ଲେଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦିଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ଉଠାଇବାକୁ ଅନୁରୋଧ କରାଯାଇଛି। ଧାମ ଶବ୍ଦ ଦ୍ୱାରା ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ପୁରୀ ଜଗନ୍ନାଥ ଧାମ ଦେଶର ଚାରିଧାମ ମଧ୍ୟରୁ ଅନ୍ୟତମ। ଧାମ ଶବ୍ଦର ବ୍ୟବହାର ଦ୍ୱାରା ଭକ୍ତଙ୍କର ଭାବାବେଗକୁ ଆଘାତ ହେଉଛି। ଦିଘାରେ ଧାମ ଶବ୍ଦ ବ୍ୟବହାରର ପୁନର୍ବିଚାର କରାଯାଉ। ସାଂସ୍କୃତିକ ସମନ୍ୱୟ ଦୃଷ୍ଟିରୁ ଆବଶ୍ୟକ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଧାମ ଶବ୍ଦର ବ୍ୟବହାର ଦ୍ୱାରା ଭକ୍ତଙ୍କର ଭାବାବେଗକୁ ଆଘାତ ଲାଗିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଲ୍ଲେଖ କରିଛନ୍ତି। ଆନ୍ତଃରାଜ୍ୟ ସଂସ୍କୃତି ଓ ସମ୍ମାନ ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଦିଘା ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପରେ ସେଠାରେ ଜଗନ୍ନାଥ ଧାମ ଲେଖିବାକୁ ନେଇ ବିବାଦ। ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ଉଠାଇବା ପାଇଁ ସେ ଅନୁରୋଧ କରିଛନ୍ତି। ଧାମ ଶବ୍ଦ ଦ୍ୱାରା ଭକ୍ତଙ୍କ ମଧ୍ୟରେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ପୁରୀ ଜଗନ୍ନାଥ ଧାମ ଦେଶର ଚାରିଧାମ ମଧ୍ୟରୁ ଅନ୍ୟତମ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି।